ପବନ ନାହିଁ କି ବର୍ଷା ନାହିଁ, ଭୁଶୁଡ଼ି ପଡ଼ିଲା ହାଉସ୍ ପାଚେରୀ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବସୁନ୍ଧରା ଯୋଜନାରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବୋରିଂ ଖୋଳିବା ସହିତ ପମ୍ପ ହାଉସ୍ ଘର ନିର୍ମାଣ ଓ ସୁରକ୍ଷିତ ପାଚେରୀ ନିର୍ମାଣ କରିଛନ୍ତି। ସେଥିପାଇଁ ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଠିକାଦାର ମାଲାମାଲ ହେଉଛନ୍ତି। ଏଣୁ ବିକାଶର କାର୍ଯ୍ୟ ଦିଗହରା ହେଉଥିବା ଜନସାଧାରଣରେ ଆଲୋଚନା ହେଉଛି। କିନ୍ତୁ ଖବର ପ୍ରକାଶ ପାଇବା ପରେ ମଧ୍ୟ ଉଚ୍ଚସ୍ତରୀୟ ଅଧିକାରୀ ନୀରବ ହେତୁ ସାଧାରଣ ଲୋକ ବିଶ୍ୱାସ ହରାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତରେ। ମାଣିକପାଟଣା ଫରେଷ୍ଟର ବିଟ୍ ନିକଟରେ ହୋଇଥିବା ପମ୍ପ ହାଉସ୍ ପାଚେରୀ ବିନା ପବନ ବର୍ଷାରେ ଦିନ ଦ୍ୱିପହରେ ଭୁଶୁଡ଼ି ପଡ଼ିଥିଲା। ସେହି ନିକଟରେ ଦଣ୍ଡୁଆମାନେ ଆଶ୍ରୟ ନେଇଥିବା ବେଳେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। 2 ବର୍ଷ ତଳେ ଏହି ପାଚେରୀ ନିର୍ମାଣ ହୋଇଥିବା ବେଳେ ଏହି କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କୌଣସି ତଥ୍ୟ ଲୋକଲୋଚନକୁ ବିଭାଗ ତରଫରୁ ଅଣାଯାଇନାହିଁ। ସେହିଭଳି ବାହାରଝୋଲା ପଞ୍ଚାୟତର ଘଡ଼େଇବନ୍ଧ ପମ୍ପ ହାଉସ୍ ପାଚେରୀ ନିର୍ମାଣ ସରିବାର ଏକ ମାସ ପରେ ଭୁଶୁଡ଼ି ପଡ଼ିବା ଅଭିଯୋଗ ହେବା ପରେ ବିଭାଗୀୟ ଯନ୍ତ୍ରୀ ଠିକାଦାରର 5 ବର୍ଷ ମରାମତି ରହୁଥିବା କଥା କହି ଅଭିଯୋଗକୁ ଯନ୍ତ୍ରୀ ଏଡ଼ାଇ ଯାଇଥିଲେ। ଏହିଭଳି ନିମ୍ନମାନର କାର୍ଯ୍ୟ ହେଉଥିଲେ ମଧ୍ୟ ଖବର ପ୍ରକାଶ ପାଇଲେ ବିଭାଗ ପକ୍ଷରୁ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନଥିବାରୁ ଏହିଭଳି ଘଟଣା ଘଟିଥିବା ଜନସାଧାରଣରେ ଆଲୋଚନା ହେଉଛି। ଏହି ବିଷୟରେ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ କିମ୍ବା ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଓ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।